ନବୀନଙ୍କ ହାତ ଛାଡ଼ିଦେଲେ ବିଜେଡ଼ିର ବରିଷ୍ଠ ନେତା। ହେଲେ ନବୀନଙ୍କ ସହିତ ଠିଆ ହେଲେ ଦେବୀ ପ୍ରମିଳା। କେବେ ବି ଏମିତି ପରିସ୍ଥିତିର ସାମ୍ନା କରିନଥିଲେ ନବୀନ। ଦର୍ଶକ ବନ୍ଧୁ, ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ହୁଏତ ପ୍ରଥମ ଥର ପାଇଁ ଏଭଳି ଏକ ସ୍ଥିତିର ସାମ୍ନା କରିଥିବେ, ଯେତେବେଳେ କି କିଛି ହାତ ଗଣତି ନେତାଙ୍କୁ ଛାଡ଼ି ଦଳର କୌଣସି ବରିଷ୍ଠ ନେତା ନବୀନଙ୍କ ନିଷ୍ପତ୍ତି ସପକ୍ଷରେ ବାହାରି ନଥିଲେ। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ପରେ ଏଭଳି କିଛି ଘଟଣା ଦେଖିବାକୁ ମିଳିଥିଲା। ପୂର୍ବରୁ ନବୀନ କୌଣସି ନିଷ୍ପତ୍ତି ନେଲେ ବି ନବୀନଙ୍କ ସମର୍ଥନରେ ବାହାରୁଥିଲେ ସବୁ ନେତା। କିନ୍ତୁ ପ୍ରଥମ ଥର ପାଇଁ ଏଭଳି ଏକ ବ୍ୟତିକ୍ରମ ଦେଖିବାକୁ ମିଳିଛି। ପାଟକୁରା ବିଧାୟକ ଅରବିନ୍ଦ ମହାପାତ୍ରଙ୍କ ନିଲମ୍ବନ ବିଜେଡ଼ିକୁ ହରଡ଼ ଘଣାରେ ପକାଇଛି। ଏଭଳି ନିଷ୍ପତ୍ତି ଠିକ୍ ନା ଭୁଲ, ସେହି ଦ୍ୱନ୍ଦ୍ୱରେ ସମଗ୍ର ବିଜେଡ଼ି ନେତା। କାରଣ ନବୀନଙ୍କ ଏହି ନିଷ୍ପତ୍ତି ଠିକ୍ ବୋଲି କହିବାକୁ କେହି ନେତା ଆଗକୁ ଆସୁନଥିବା ଦେଖିବାକୁ ମିଳିଛି। ଅରବିନ୍ଦଙ୍କ ସମର୍ଥକମାନେ ଭୁବନେଶ୍ୱର ଆସି ଏକ ପ୍ରକାର ଖୋଲା ଚ୍ୟାଲେଞ୍ଜ ଦେଇଥିଲେ ବି ଏହାକୁ କେହି ପ୍ରତିବାଦ କରିବାକୁ ବି ନାରାଜ। ପୂର୍ବରୁ ନବୀନ ଯେତେବେଳେ ବି କୌଣସି ନିଷ୍ପତ୍ତି ନେଉଥିଲେ, ଏହାକୁ ଠିକ୍ ବୋଲି ଧରି ନେଉଥିଲେ ଦଳୀୟ ନେତା। ମାଳମାଳ ନେତା ଗଣମାଧ୍ୟମ ସାମ୍ନାକୁ ଆସି ନବୀନଙ୍କ ଗୁଣଗାନ କରୁଥିଲେ। ନବୀନଙ୍କ ନିଷ୍ପତ୍ତି ସବୁବେଳେ ଦଳ ପାଇଁ ହିତକର ବୋଲି ଦର୍ଶାଇ ନବୀନଙ୍କ ସପକ୍ଷରେ ମତ ରଖୁଥିଲେ ଦଳୀୟ ନେତା। କିନ୍ତୁ ଅରବିନ୍ଦଙ୍କ କ୍ଷେତ୍ରରେ ନେତାମାନେ ସମ୍ପୂର୍ଣ୍ଣ ନୀରବ, ଯାହାକି ସମସ୍ତଙ୍କୁ ଚକିତ କରିଛି। ହୁଏତ ଏହି ଘଟଣାରେ କେନ୍ଦ୍ରାପଡ଼ା ନେତାଙ୍କ ସହିତ ନବୀନ ଆଲୋଚନା କରିଥିବା ବେଳେ ସେମାନେ ନବୀନଙ୍କ ନିଷ୍ପତ୍ତିକୁ ଯଥାର୍ଥ ଦର୍ଶାଇଛନ୍ତି। ଶଙ୍ଖ ଭବନରେ ସାମ୍ବାଦିକ ସମ୍ମିଳନୀ ଓ ପ୍ରମିଳା ମଲ୍ଲିକଙ୍କ ପ୍ରତିକ୍ରିୟାକୁ ଛାଡ଼ିଦେଲେ ଏହି ଘଟଣାରେ ପ୍ରାୟତଃ ସମସ୍ତେ ନୀରବ। ଅରବିନ୍ଦଙ୍କ ସମର୍ଥକମାନେ ଶଙ୍ଖ ଭବନ ସାମ୍ନାରେ ପ୍ରତିବାଦ କରିଥିବା ବେଳେ ହେଡ଼କ୍ୱାର୍ଟର ଦାୟିତ୍ୱରେ ଥିବା ବରିଷ୍ଠ ଉପସଭାପତି ଦେବୀ ପ୍ରସାଦ ମିଶ୍ର ଓ ଉପସଭାପତି ପ୍ରତାପ ଜେନା ସେମାନଙ୍କୁ ବୁଝାଇବାରେ ସକ୍ଷମ ହୋଇଥିଲେ। କିନ୍ତୁ ନବୀନଙ୍କ ନିଷ୍ପତ୍ତିକୁ ନେଇ ବି ଏହି ନେତାମାନେ ମୁହଁ ଖୋଲି ନଥିଲେ, ଯାହାକୁ ନେଇ ଏବେ ରାଜନୈତିକ ମହଲରେ ଚର୍ଚ୍ଚା। ନବୀନଙ୍କ ଏହି ନିଷ୍ପତ୍ତି କ୍ଷେତ୍ରରେ ଦଳର ବରିଷ୍ଠ ନେତାମାନଙ୍କ ନୀରବତା ଏବେ ବିଭିନ୍ନ ଚର୍ଚ୍ଚା ସୃଷ୍ଟି କରୁଛି। କୁହାଯାଉଛି, ନେତାମାନଙ୍କ ଏଭଳି ଆଭିମୁଖ୍ୟକୁ ନେଇ ନବୀନ କୁଆଡ଼େ ସେମାନଙ୍କ ମତାମତ ଜାଣିବାକୁ ବି ଚାହିଁଥିଲେ। କିନ୍ତୁ ଘଟଣାକୁ ସପ୍ତାହରୁ ଅଧିକ ସମୟ ବିତିଥିଲେ ବି ଅରବିନ୍ଦଙ୍କ ସପକ୍ଷରେ ତାଙ୍କ ସମର୍ଥକମାନେ ଖୋଲା ସମର୍ଥନ ଜଣାଇଥିଲେ। କିନ୍ତୁ ଦଳର ବରିଷ୍ଠ ନେତାମାନେ ଏ କ୍ଷେତ୍ରରେ ହାତେ ମାପି ଚାଖଣ୍ଡେ ଚାଲୁଥିବା ଦେଖିବାକୁ ମିଳୁଛି। Bureau report, Kalinga pulse.